ସମ୍ଭାବ୍ୟ ଶତ୍ରୁ ଆକ୍ରମଣ ବେଳେ ସୁରକ୍ଷା ନେଇ ହେବ ମକଡ୍ରିଲ୍। ଆସନ୍ତାକାଲି ଦେଶର 244 ଜିଲ୍ଲାରେ କରାଯିବ ମକଡ୍ରିଲ୍। ଶତ୍ରୁ ଆକ୍ରମଣରୁ ରକ୍ଷା ପାଇଁ ଦିଆଯିବ ପ୍ରଶିକ୍ଷଣ। ଏପଟେ ଓଡ଼ିଶାର 12ଟି ସ୍ଥାନରେ ମଧ୍ୟ ହେବ ମକଡ୍ରିଲ୍। ଦିଲ୍ଲୀରେ ବସିଲା ବଡ଼ ବୈଠକ। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଉପସ୍ଥିତ। ଆସନ୍ତାକାଲି 4ଟାରେ ବାଜିବ ମକଡ୍ରିଲ୍ ପାଇଁ ସାଇରନ୍। ସୂଚନା ଦେଲେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। କାଲିଠୁ ପର୍ଯ୍ୟାୟକ୍ରମେ ସପ୍ତାହ ଧରି ଚାଲିବ କାର୍ଯ୍ୟକ୍ରମ। କାଲି ଉପକୂଳବର୍ତ୍ତୀ ଜିଲ୍ଲା, ସହରାଞ୍ଚଳରେ ହେବ ମକଡ୍ରିଲ୍। 5 ମିନିଟ୍ ଧରି ସାଇରନ୍ ବାଜିବା ପରେ ଆରମ୍ଭ ହେବ ମକଡ୍ରିଲ୍। ଜାତିସଂଘରେ ବେଜିତ ହେଲା ପାକିସ୍ତାନ। ୟୁଏନ୍ଏସ୍ସି ବୈଠକରେ ଭାରତ ଉପରେ ଅନ୍ତର୍ଜାତୀୟ ଚାପ ପକାଇବାକୁ ଚାଲ ଖେଳିଥିବା ବେଳେ ନିଜ ଜାଲରେ ଫସିଗଲା ପାକିସ୍ତାନ। ବାରମ୍ବାର ପରମାଣୁ ଯୁଦ୍ଧର ଧମକ ଦେବାରୁ ତୀବ୍ର ଭର୍ତ୍ସନା କଲା ୟୁଏନ୍ଏସ୍ସି। ବଢ଼ିଲା ଶ୍ରୀମନ୍ଦିରର ସୁରକ୍ଷା ଚିନ୍ତା। ପୁରୀରେ ପହଞ୍ଚିଲା ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ସ୍ୱତନ୍ତ୍ର ଟିମ୍। ସୁରକ୍ଷା ନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା। ପୁରୀ ଏସ୍ପିଙ୍କ ସହ ମଧ୍ୟ ଆଲୋଚନା କଲା ଏନ୍ଏସ୍ଜି ଟିମ୍। ଏସ୍ପିଙ୍କ ଉପସ୍ଥିତିରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାର କଲେ ଅନୁଧ୍ୟାନ। ପୁଣି ପଶ୍ଚିମବଙ୍ଗର ଦାଦାଗିରି। ଦୀଘା ଜଗନ୍ନାଥ ବିବାଦରେ ପୁଣି ନିଆଁରେ ଢାଳିଲା ଘିଅ। ପୁଣି ଥରେ ଜଗନ୍ନାଥ ଧାମ ଲେଖି ବଢ଼ାଇଲା ବିବାଦ। ଏପଟେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ। ହସ୍ତକ୍ଷେପ କରିବାକୁ ଅନୁରୋଧ। ଆଗକୁ ଗାଁରେ ମଧ୍ୟ ହେବ ମକଡ୍ରିଲ୍। ସୂଚନା ଦେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। କେବଳ ସେନା ଓ ସରକାର ନୁହେଁ, ସାଧାରଣ ଜନତା ପ୍ରସ୍ତୁତ ହେବା ଉଚିତ। ଭୟଭୀତ ନ ହୋଇ ସଜାଗ ରହି ସାମ୍ନା କରିବା ଉଚିତ। ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲେ ମୁକାବିଲା ପାଇଁ ମଧ୍ୟ ଆସିବ ଆଡଭାଇଜରୀ। ନାବାଳିକାକୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 25 ବର୍ଷ ଜେଲ୍ କାରାଦଣ୍ଡ ରାୟ ଶୁଣାଇଲେ ନୟାଗଡ଼ ଜିଲ୍ଲା ପୋସ୍କୋ କୋର୍ଟ। ଗତ 2023ରେ ଦଶପଲ୍ଲାରେ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା ଅଭିଯୁକ୍ତ ସୁରେନ୍ଦ୍ର କୁମାର ଜାନି। ଟ୍ରାକ୍ଟରକୁ ପିଟିବା ପରେ ପାଣିକୁ ଖସିଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବାଲେଶ୍ୱରରେ ଅଭାବନୀୟ ଦୁର୍ଘଟଣା। ବସ୍ରେ ଥିବା ବହୁ ଯାତ୍ରୀ ଆହତ ଥିବା ସୂଚନା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 20ରୁ ଉର୍ଦ୍ଧ୍ୱ ଆହତ ଯାତ୍ରୀ ଭର୍ତ୍ତି। ଟ୍ରାକ୍ଟରକୁ ପିଟିବା ପରେ ବ୍ରେକ୍ ଫେଲ୍ ହୋଇ ନୁଣିଆ ଯୋଡ଼ି ପାଣିରେ ଖସି ପଡ଼ିଥିଲା ବସ୍। ଏବଂ ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ବର୍ଷା। ଦିନରେ ଖରା, ଗୁଳୁଗୁଳି, ଅପରାହ୍ନ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ। ଅନେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଆସନ୍ତାକାଲି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏପଟେ 8ରୁ ହୋଇପାରେ ଖରା।